ଋଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷରେ କେରଳର ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ବିନିଲ ଟିବି ବୋଲି ଜଣାପଡ଼ିଛି। ବିନିଲ ଟିବି କେରଳର ତ୍ରିଶୂର ଜିଲ୍ଲାର ବଡ଼କାନଚେରୀର ବାସିନ୍ଦା ଥିଲେ। ଆହତଙ୍କର ନାମ ଜୈନ ଟିକେ ଜଣାପଡ଼ିଛି ଏବଂ ସେ ମଧ୍ୟ କେରଳ ଅଞ୍ଚଳର। କିଛି ଦିନ ତଳେ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ନେଇ ବିନିଲଙ୍କ ପରିବାର ଲୋକଙ୍କୁ ଖବର ମିଳିଥିଲେ ମଧ୍ୟ ପରିବାର ଲୋକ ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲେ। ଗତ ମାସରେ ବିନିଲ ଭାରତୀୟ ଗଣମାଧ୍ୟମ ସହ କଥା ହୋଇଥିଲେ। ବିନିଲ କହିଛନ୍ତି ଯେ ସେ ସ୍ୱଦେଶ ଫେରିବା ପାଇଁ ସେପ୍ଟେମ୍ବର ମାସରୁ ମସ୍କୋରେ ଥିବା ଭାରତୀୟ ଦୂତାବାସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସଫଳ ହୋଇନଥିଲେ। କେରଳରେ ଇଲେକ୍ଟ୍ରିସିଆନ୍ ଭାବରେ କାମ କରୁଥିବା ବିନିଲ କହିଥିଲେ, "ମାନସିକ ଏବଂ ଶାରୀରିକ ଭାବରେ ଆମେ ଥକି ଯାଇଛୁ। ଆମେ ୟୁକ୍ରେନର ଋଷ ଅଧିକୃତ ଅଞ୍ଚଳରେ ଅଛୁ। ଆମ କମାଣ୍ଡର କହିଛନ୍ତି ଯେ ଏହି ଚୁକ୍ତି ଏକ ବର୍ଷ ପାଇଁ ଥିଲା। ଆମେ ଆମର ମୁକ୍ତି ପାଇଁ ସ୍ଥାନୀୟ କମାଣ୍ଡରମାନଙ୍କୁ ଅନୁରୋଧ କରୁଛୁ।" ବିନିଲ ହେଉଛନ୍ତି କେରଳର ଦ୍ୱିତୀୟ ବ୍ୟକ୍ତି ଯିଏ ଋଷ ସେନା ପାଇଁ ଲଢୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ସାମରିକ ସପୋର୍ଟ ଷ୍ଟାଫ୍ ଚାକିରି ନାଁରେ ତାଙ୍କୁ ରୁଷିଆ ସେନାରେ ନିଯୁକ୍ତି ଦିଆଯାଇଥିଲା। ଗତ ବର୍ଷ ଅଗଷ୍ଟ ମାସରେ ଡ୍ରୋନ୍ ଆକ୍ରମଣରେ ସନ୍ଦୀପ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସନ୍ଦୀପ ମଧ୍ୟ ତ୍ରିଶୂରର ବାସିନ୍ଦା ଥିଲେ। ବିନିଲ ଏବଂ ଜୟନ ସେହି ଯୁବ ଭାରତୀୟମାନଙ୍କ ମଧ୍ୟରେ ଥିଲେ, ଯେଉଁମାନେ ଗତ ବର୍ଷ ଏପ୍ରିଲ ମାସରେ ରୁଷିଆ ଗସ୍ତ କରିଥିଲେ ଏବଂ ଇଲେକ୍ଟ୍ରିସିଆନ୍, ରୋଷେୟା, ପ୍ଲମ୍ବର ଏବଂ ଡ୍ରାଇଭର ଭାବରେ ସାମରିକ ସହାୟତା କର୍ମଚାରୀଙ୍କ ସହ ଯୋଗଦେବାକୁ ଆଶା ରଖିଥିଲେ। ୟୁକ୍ରେନ ସଂଘର୍ଷରେ ଭାରତୀୟ ନାଗରିକଙ୍କର ମୃତ୍ୟୁ ପରେ ଋଷ ସୈନ୍ୟବାହିନୀରେ ସାମିଲ ହୋଇଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବାକୁ ଭାରତ ଦାବି କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏନେଇ ଋଷ ପାଖରେ ଆନୁଷ୍ଠାନିକ ଭାବରେ ଭାରତଙ୍କର ପ୍ରତ୍ୟାବର୍ତ୍ତନ ଦାବି ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।